ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପ୍ରଣାମ ଓଡ଼ିଶାରେ ପ୍ରତିଦିନ ଭଳି ଆଜି ଆମ ସହିତ ଅତିଥି ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ଓଡ଼ିଶା।
ନିହାତି ସବୁଦିନ ଭଳି ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି, ଆଉ ବିଲକୁଲ ବି ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିଦେବା ଏବଂ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜି ଆମ ସହିତ ଅତିଥି ଅଛନ୍ତି ଜଣେ ଖାସ୍ ଅଭିନେତା ରାଣାପ୍ରତାପ ବୋଷ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ କଥା ହେବା। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବି କେମିତି ବର୍ତ୍ତମାନ ସମୟ କଟୁଥିଲା, କାହିଁକିନା ଲକଡାଉନ୍ ସଟଡାଉନର ପିରିୟଡ଼ରେ ବହୁତ ସମୟ ପାଇଥିବେ ଆପଣ, ନିଜ ପାଇଁ ପରିବାର ପାଇଁ ଆପଣ ସମୟ ଦେଇଥିବେ, କିନ୍ତୁ ତା ଭିତରେ ଆପଣଙ୍କ କ୍ୟାରିୟର ପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
କ୍ୟାରିୟର ଅବିକା ପରିସ୍ଥିତି ସବୁ ଜିନିଷ ଅଟକି ଯାଇଛି। ନୂଆ ପ୍ଲାଟଫର୍ମ, ନୂଆ ଷ୍ଟାର୍ଟିଂ, ପୁଣି ସେଇ ଏନର୍ଜି ଦରକାର, ଆଉ ଥରେ ପୁଣି ନୂଆ କି ସବୁ କିଛି ଷ୍ଟାର୍ଟ ହେବ। ସମସ୍ତଙ୍କ ପାଇଁ ଗ୍ରାଉଣ୍ଡ ପାଖାପାଖି ସେମ୍ ହିଁ ଅଛି। ଏଗେନ୍ ନୂଆ ଷ୍ଟାର୍ଟ, ପୁରୁଣାର ଖାଲି ସେ ସ୍ମୃତି ରହିଲା, ସାଙ୍ଗରେ ୱାର୍କ ଏକ୍ସପିରିଏନ୍ସ ଅଛି। ଆଗକୁ ଯାହା ଯେମିତି କାମ ହେଇ ଚାଲିବ ପୁଣି ସେଇ କରିବା, ସେ ପୁଣି ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ପୁଣି ଆଗକୁ ଆସିବା, କାମ କରିବା, ଏଇଟା ହିଁ ହେଉଛି ମାନେ this is the Hope ଯାହା ସହିତ ଆମେ ଆଗକୁ ଯିବା ଅବିକା।
ରାଣାପ୍ରତାପ ବୋଷ, ରାଣା ଏଇ ନାଁଟି ଦିନ ଥିଲା ଆଲବମ୍ ଜଗତରେ ବେଶ ଚର୍ଚ୍ଚିତ ଥିଲା, ବେଶ ଛାଇ ଯାଇଥିଲେ ଆଲବମ୍ ଜଗତରେ ରାଣା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ରାଣା କୋଉଠି ନା କୋଉଠି ହଜି ଯାଇନାହାନ୍ତି?
ହଜିନି। କାମ ସେତେବେଳକୁ ରେଗୁଲାର ଆପଣ ଯେତେବେଳେ କାମ କରିବେ ସେତେବେଳେ କ୍ୱାଲିଟି ଆଉ କ୍ୱାଣ୍ଟିଟି ମ୍ୟାଟର କରେ। ଯେତେବେଳେ ଶିଖିବା ଫେସ୍ ଥିଲା ସେଥିପାଇଁ ସବୁ କାମରେ କରୁଥିଲୁ, ଅବିକା ଟିକେ ଚୁଜି ହେଇଗଲୁ ପରେ ଆଣ୍ଡ ଟିକେ କ୍ୱାଲିଟି ଖୋଜିଲୁ। ଡେଫିନେଟଲି ଡିମାଣ୍ଡ ହେଲା, ଲୋକଙ୍କର ଏକ୍ସପେକ୍ଟେସନ୍ସ ବଢ଼ିଲା ଆଣ୍ଡ ସବୁକିଛି କରିକି ଦେଖିଲା ଭଳିଆ ସମୟ ବାହାରିଗଲା ହାତରୁ। ଆମେ କରୁଥିଲୁ, ଲୋକ ଦେଖୁଥିଲେ, ସେମାନେ ଜଜ୍ କରୁଥିଲେ। ପରେ ଗୋଟେ ଆସିଲା ପରେ ତାଙ୍କର ଗୋଟେ ଟ୍ରଷ୍ଟ ଡେଭଲପ୍ ହେଲା, ଯୋଉଥିପାଇଁ ସେମାନେ କହିଲେ ନାଇଁ ଏଇ କାମ କରୁଛି, ଖରାପ କାହିଁ କାମ କରୁଛି, ଭଲ କାହିଁ କାମ କରୁନି। ଆଣ୍ଡ ସେ ପାରାମିଟରକୁ ଟଚ୍ କରିବା ପାଇଁ ହେଲେ ଆମକୁ ଚୁଜି ହେବାକୁ ପଡ଼ିଲା।
ଯଦି ଦେଖିବା ସେତେବେଳେ ରାଣାଙ୍କ ସହିତ ଅନେକ ଆଲବମରେ ଥିଲେ, ବବିଙ୍କ କଥା କହିବା, ଅନୁଭବ ବି ସେଇ ଆଲବମରୁ ହିଁ ଆସିଛନ୍ତି। ସେମାନେ ଏତେ ଆଗକୁ ଗଲେ, ସେମାନେ ସୁପରଷ୍ଟାର ବନିଗଲେ, କିନ୍ତୁ ରାଣା କାହିଁକି ପଛେଇ ଗଲେ?
ଫେଜ୍ ଯାହା ପାଖରେ ଯେମିତି କାମ ପଡ଼ିଲା ସେ କାମ କରିଚାଲିଲା, ତାପରେ ଆଗକୁ ଯାହା ରେଜଲ୍ଟ ଆସିଲା ତାକୁ ନେଇକି ବଢ଼ିଲେ ଆଗକୁ।
ନିହାତି।
ମୁଁ ମୋର ଚେଷ୍ଟା ସେମିତି କରୁଥିଲି, ଆଗକୁ ହୋପ୍ ନେଭର ନୋ।
ନାଇଁ, ଲାଗୁଛି କି କୋଉଠି ନା କୋଉଠି ଟିକେ ରହିଯାଉଛି କି ତ୍ରୁଟି ରହିଯାଉଛି କି ରାଣାଙ୍କ ଆକ୍ଟିଂରେ? ନିଜକୁ କେବେ ଭାବିଛନ୍ତି କି ନା ମୋ ଭିତରେ କୋଉଠି ନା କୋଉଠି ଟିକେ ତ୍ରୁଟି ରହିଯାଉଛି କି ମୁଁ ଆଗକୁ ଯାଇପାରୁନି?
ନା, ମୁଁ ଭାବିବାକୁ ସମୟ ପାଇନି ଆକ୍ଚୁଆଲି।
ତେବେ ମନୋରଞ୍ଜନ ଲାଇନକୁ ଆସିବା, ଲୋକଙ୍କୁ ମନୋରଞ୍ଜନର ଖୋରାକ ଦେବା, ଏ ଚିନ୍ତା କେମିତି ଆସିଲା ମନକୁ?
ଷ୍ଟାର୍ଟିଂ ହବି ଥିଲା ଆଣ୍ଡ ହବିରୁ ମଡେଲିଂ କରୁଥିଲୁ। ତାପରେ ସେ ଟାଇମ୍ରେ ଗୋଟେ ଭଲ ଜିନିଷ ଆମ ସହିତ ହେଲା ଯେ ଆଲବମ୍ ଫେଜ୍ ଷ୍ଟାର୍ଟ ହେଲା। ସୋ ଆଲବମ୍ ଷ୍ଟାର୍ଟିଂରେ କାମ କଲୁ, ଲୋକଙ୍କ ଭଲ ପାଇବା ପାଇଲୁ। ସେତେବେଳେ ଆମେ ବୁଝୁନଥିଲୁ କ'ଣଟା ଷ୍ଟାରଡମ୍ ଅଛି, ଆମର କ'ଣ ଭ୍ୟାଲ୍ୟୁ ଅଛି, ଆମ ଲାଇଫ୍ ନର୍ମାଲି ଥିଲା। ଦେନ୍ ଯେତେବେଳେ ଲୋକଙ୍କୁ ଚିହ୍ନା ପରିଚୟ ବଢ଼ିଲା, ଲୋକ ଜାଣିଲେ, ଲୋକ ଚିହ୍ନିଲେ, ତାଙ୍କର ଗୋଟେ ଭଲ ପାଇବା ଆଉ ଆଶୀର୍ବାଦ ଆସେ, ସାଙ୍ଗରେ ଗୋଟେ ଏକ୍ସପେକ୍ଟେସନ୍ ଆସେ। ସୋ ସେ ଏକ୍ସପେକ୍ଟେସନଟା ଫୁଲଫିଲ୍ କରିବା ପାଇଁ ଆପଣ ତ ସମସ୍ତଙ୍କୁ ଟଚ୍ କରିପାରିବେନି ନା। ଆପଣ ଗୋଟିଏ ଜାଗାରେ ଗୋଟିଏ ପରଫର୍ମାନ୍ସ କଲେ ସେଇ ଜିନିଷଟା କିଛି ଲୋକଙ୍କୁ ଟଚ୍ କରିବ। 100% ଲୋକ ଆପଣଙ୍କୁ ଭଲ ପାଇପାରିବେ, କିନ୍ତୁ ଆପଣଙ୍କ କାମକୁ ମାର୍ଜିତ ଭାବେ ଦେଖିବେନି। ତ ସେ ସବୁ ଜିନିଷ ଟଚ୍ କଲା ବେଳକୁ ସେତେବେଳକୁ ଏକ୍ସପେରିମେଣ୍ଟ ଆଉ କାମ ପ୍ରେସର ଏମିତି ଥିଲା, ତ ଆମେ କାମ କରିଚାଲିଥିଲୁ, ସେତେବେଳେ ଭାବୁନଥିଲୁ। ଯେତେବେଳେ ଏଇ ବୋଧ ଆସିଲା, ଯେତେବେଳେ ଆୱାର୍ଡ଼ ପାଇଲୁ, ଏଇ ବୋଧ ଆସିଲା ଯେ ରେସ୍ପନ୍ସିବିଲିଟି ଆସିଲା, ନାଇଁ ଆମେ we should responsible, ଆମେ କ'ଣ କରୁଛୁ। ତାପରେ ସେତେବେଳେ ଟିକେ ଚୁଜି ହେଲୁ, କମ୍ କାମ କରିବାକୁ ଷ୍ଟାର୍ଟ କଲୁ, ଯେତେ ହାତ ପାଖରେ କାମ ମିଳୁଥିଲା ସେତେବେଳେ କରୁନଥିଲୁ। ତାପରେ ଏହି ମୁଭି ଷ୍ଟାର୍ଟ ହେଲା, ମୁଭିରେ କିଛି କାମ କଲି। ଇଭେନ୍ ମୁଁ ୱେଷ୍ଟବେଙ୍ଗଲ ଗଲି, ସେଠି 3-4ଟା ପ୍ରଡକ୍ସନରେ କାମ କଲି। ତ ସେଠୁ ଆସିଲା ପରେ ମୋର ସ୍ପିଡ୍ ଟିକେ କମ୍ ହେଇଗଲା।
ମୁଭି କଥା ଯଦି ଦେଖିବା, ରାଣାଙ୍କର ବହୁତ କମ୍ ମୁଭି ହେଇଛି। ଆଲବମ୍ ଯେତିକି ଥିଲା ତା ତୁଳନାରେ ମୁଭି କମ୍ ହେଇଛି, କାହିଁକି?
ଆଲବମ୍ର ଗୋଟେ ଏରା ଯାଇଛି, ଗୋଟେ ଫେସ୍ ଟାଇମ୍ ଯାଇଛି। ଆଣ୍ଡ ଆଲବମ୍ ପ୍ରିପାରେସନରେ କମ୍ ଟାଇମ୍ ଲାଗେ, ମୁଭି ପାଇଁ ତ ଡେଫିନେଟଲି ଟାଇମ୍ ଲାଗେ ନା। ସେ ମିନିମମ୍ 3 to 4 ମନ୍ଥସର ପ୍ରୋଜେକ୍ଟ ହେବ ଗୋଟେ ଯଦି।
ଆହୁରି ଅନେକ ପରିଶ୍ରମ କରିବାକୁ ଅଛି କି ରାଣାଙ୍କୁ? କାହିଁକି ନା ଆଲବମ୍ରେ ଛାଇ ଯାଇଥିଲେ, କିନ୍ତୁ ଫିଲ୍ମରେ ସେମିତି ଛାଇବା ପାଇଁ, ଫିଲ୍ମ ଜଗତରେ ସେମିତି ଛାଇଯିବା ପାଇଁ, ସେମିତି ଗୋଟେ ସୁପରଷ୍ଟାର ବନିଯିବା ପାଇଁ ରାଣାଙ୍କୁ ଆଉ କେତେ ପରିଶ୍ରମ ଦରକାର, ରାଣାଙ୍କୁ ଆଉ କ'ଣ କରିବାକୁ ଦରକାର, ନିଜେ କ'ଣ ଭାବୁଛନ୍ତି?
ନିଜେ ଏହା ଭାବୁଛି, ନ୍ୟୁ କମର ହିସାବରେ ଥିଲେ ଫିଲ୍ମରେ ଯଦି ଷ୍ଟାର୍ଟ କରିଥାନ୍ତୁ ତାହେଲେ ବହୁତ ଭଲ ହେଇଥାନ୍ତା। ୱାନ୍ସ ଅଡ଼ିଏନ୍ସଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ଲେଭେଲକୁ ଆସି ସାରିଲା ପରେ ପୁଣି ଯାଇକି ଆମେ another field, film is another field.
ହୁଁ ହୁଁ ହୁଁ
ଆମେ ଧର 5% କାମ କରୁଥିଲୁ ଆଲବମ୍ରେ କି 15% କାମ ହେଉଥିଲା, 85% କାମ ବାକି ଥିଲା।
ହୁଁ ଆଚ୍ଛା।
ଆଣ୍ଡ ଯେତେବେଳେ ପିକ୍ଚର କଲୁ, ସେତେବେଳେ ଆମେ ଜାଣିପାରିଲୁ ନାଇଁ, this 85% also count must, ବହୁତ
ହୁଁ
ହୁଁ ହୁଁ
ହାଇଲି କାଉଣ୍ଟ ହୁଏ। ଆଉ ଲୋକଙ୍କର ଏକ୍ସପେକ୍ଟେସନକୁ ଆସିବା ପାଇଁ ସେତିକି କାମ ବି ଦରକାର ଥିଲା। ଫ୍ରିକ୍ୱେଣ୍ଟଲି ସେତିକି କାମ ମିଳିଲେ ହିଁ ଆମେ ସେତିକି ଇଏ ହେଇପାରନ୍ତୁ। ଅନଫର୍ଚୁନେଟଲି ସେତିକି ହେଇପାରିନି।
ଆଚ୍ଛା,
ଆଚ୍ଛା।
ତେଣୁକରି
ଆପଣ ଗ୍ଲାମର ଲାଇନକୁ ଆସିବା ଏବଂ ଗୋଟେ ଫେମ୍ ହାତେଇବା, ଏଇଟା ଆପଣ ଏଇ ସନ୍ଧାନରେ ଥିଲେ ନା ଗୋଟେ ଏମିତି ଆପଣଙ୍କୁ ଅଫର ମିଳିଲା ତାପରେ ଆପଣ ଇଚ୍ଛା ପ୍ରକାଶ କଲେ?
ଫିଲ୍ମ ହାତେଇବା ମୁଁ କେବେ ଭାବିନି। ମୁଁ ଏଇଟା ମାନେ ଯେତେବେଳେ ଆଲବମ୍ରେ କମ୍ପିଟିସନ୍ ଥିଲା, କାମ କରୁଥିଲୁ, ସେତେବେଳେ ବି ଟଫଲି ବିଲିଭ୍ କରି ଆସିଛି, ଯିଏ ଯେତିକି ନେଇକି ଆସିଛି ସେ ସେତିକି କରିବ କାମ।
ହଁ
ସୋ କିଏ କେଉଁ ଫିଲ୍ଡରେ କରିପାରିଲା, that's a different thing.
ହଁ, ଠିକ୍ ରାଣା, କେତେ ବୟସରୁ ଆପଣ ଜାଣିଲେ ଯେ ମୋତେ ଆକ୍ଟିଂର ଇଚ୍ଛା ଆସୁଛି, ଆକ୍ଟିଂ କରିବାକୁ ଇଚ୍ଛା ହେଉଛି, ଆକ୍ଟିଂ ଲାଇନ୍କୁ ଯିବି? କେତେ ବର୍ଷ ବୟସ ହେଇଥିଲା ଆପଣ ଆକ୍ଟିଂ ଲାଇନ୍କୁ ଆସିଲେ?
ଆକ୍ଟିଂରେ ଆସିବାର ସଉକ ଥିଲା ଆଗରୁ, ବଟ୍ ଆମେ ସ୍କୋପ୍ ପାଇଲି it is 20-25 ପରେ ଆମକୁ ସ୍କୋପ୍ ମିଳିଲା ଆଲବମ୍ରେ।
ହୁଁ ହୁଁ ସ୍କୁଲ ଟାଇମ୍ରେ ଯେଉଁ ସ୍କୁଲରେ କିଛି ପ୍ରୋଗ୍ରାମ ହଉ, ଫଙ୍କସନ୍ ହଉ, କରନ୍ତି?
ଓନ୍ଲି ଡିବେଟ୍ସରେ ଥିଲି।
ହୁଁ ହୁଁ
ତାପରେ ମଡ଼େଲିଂ କରୁଥିଲେ। ଆମ ଓଡ଼ିଶା ପାଇଁ ମଡ଼େଲିଂଟା ଏତେ ଇଏ ନୁହଁ, ଲୋକ କୁହନ୍ତି ହଁ ମଡ଼େଲ ଅଛି, ବଟ୍ ସେଥିରେ କିଛି କ୍ୟାରିୟର ଭଳିଆ ସେତେବେଳେ କିଛି ନଥିଲା।
ହୁଁ ହୁଁ
ଫ୍ୟାସନ୍, ମେନ୍ସ ଫ୍ୟାସନ୍ ଏତେ ଜଲ୍ଦି ଚେଞ୍ଜ ହେଉନଥିଲା।
ହୁଁ
ଅବିକା ଟାଇମ୍ ସହିତ ଯେତେ ଜଲ୍ଦି ଚେଞ୍ଜ ହେଉଛି, ସେତେବେଳେ ଚେଞ୍ଜ ହେଉନଥିଲା।
ହୁଁ
ତ ସେତେବେଳେ କାମ ରେସିଓ ବହୁତ କମ୍ ଥିଲା। ତାପରେ ଆଲବମ୍ ହେଲା ଯେତେବେଳେ, ସେତେବେଳେ ଆମ ପାଖରେ କାମ ରେସିଓ ବହୁତ ହାଇ ଥିଲା।
ହୁଁ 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 ହୁଁ
ଆଉ କାମ କରିଚାଲିଲୁ, କଲା ପରେ ବହୁତ ଜିନିଷ ଶିଖିଲି।
ହୁଁ।
ଆଣ୍ଡ ଯେତେ ଯେତେ ଶିଖି ଶିଖି ଚାଲିଲି, ସେତେ ସେତେ ଇଚ୍ଛା ଆହୁରି ଆଗକୁ ବଢ଼ିଲା।
ଆଚ୍ଛା ରାଣା, ସେତେବେଳେ ଯଦି ଦେଖିବା ଜଣେ ଅଭିନେତା ଅଭିନୟକୁ ଆସୁଥିଲା, ଯେଉଁ ପରିମାଣରେ ଅଭିନୟ କରୁଥିଲେ, ପରିଶ୍ରମ କରୁଥିଲେ, ପାରିଶ୍ରମିକ ସେତେ ନଥିଲା। ବର୍ତ୍ତମାନ ଯେଉଁ ଯେତିକି ପାରିଶ୍ରମିକ ମିଳୁଛି, ସେ ସମୟରେ ସେତେଟା ପାରିଶ୍ରମିକ ନଥିଲା।
ହଁ,
କିନ୍ତୁ ୟା ପରେ ବି ଆପଣ ସେଇଥିରେ ରହିଲେ, ସେଇଥିରେ କ୍ୟାରିୟର କଲେ। ଘରେ କିଛି କହିନାହାନ୍ତି? ଘରେ ଫ୍ୟାମିଲିରେ କିଛି ବିରୋଧ?
ଫ୍ୟାମିଲିରେ ବିରୋଧ ଷ୍ଟାର୍ଟିଂରେ ଫାଦର କରୁଥିଲେ, କାରଣ
କାହିଁକିନା ବାପା ମା, ସମସ୍ତଙ୍କର ବାପା ମା ଚାହାନ୍ତି ଗୋଟେ ମୋ ପୁଅ ଚାକିରି କରୁ ଗୋଟେ ଭଲ।
ହଁ, କାରଣ ନାଇଁ, ତାଙ୍କ ନଲେଜରେ ଏଇଟା ନଥିଲା ଯେ ଏଇ ଜିନିଷ ସବୁ କରିକି କିଏ ନିଜର କ୍ୟାରିୟର କରିପାରିବ।
ହଁ ହଁ
ସେ ତାଙ୍କ ଟ୍ରେଣ୍ଡରେ ନଥିଲା।
ହୁଁ
ଧୀରେ ଧୀରେ ଯେତେବେଳେ ପଇସା ଇନଭଲ୍ଭ ହେବାକୁ ଆରମ୍ଭ ହେଲା, ଆମେ ପଇସା ରୋଜଗାର କଲୁ, ତାପରେ ଆମେ ଗୋଟେ ଷ୍ଟେଜରେ ଆସି ପହଞ୍ଚିଲୁ, ସେତେବେଳେ ଘରେ କନଭିନ୍ସ ଥିଲେ, ହଁ କରୁଛି, କିଛି ଦିନ କରିବ, ତାପରେ ଇଏ ହେଇଯିବ।
ହୁଁ ହୁଁ
ତ ଯେତେବେଳେ ବଡ଼ କାମ ମିଳିଲା, ପିକ୍ଚରରେ କାମ ମିଳିଲା, ଇଏ ହେଲା, ତାପରେ ତାଙ୍କୁ ଗୋଟେ ଆଶ୍ୱସ୍ତି ଥିଲା।
ହୁଁ
ଆଚ୍ଛା, ବାପା ବିରୋଧ କରୁଥିଲେ ମାନେ ଫ୍ୟାମିଲିରେ ଏ ଲାଇନରେ କେବେ ବି କେହି ଆଗରୁ ନଥିଲେ, ଆପଣ ପ୍ରଥମ।
ନାଇଁ, ମୋର ବଡ଼ ବାପାଙ୍କ ଝିଅ ଥିଲେ ଶ୍ରାବନ୍ତୀ ବୋଷ, ସିଏ
ଆଚ୍ଛା, ଆପଣ ତାଙ୍କଠାରୁ କିଛି ଇନ୍ସପାୟାର ହେଇକି ଆସିଛନ୍ତି କି?
ହୁଁ ହୁଁ
ନା, ସିଏ ତାଙ୍କ ଟାଇମ୍ରେ କାମ କରିଥିଲେ। ତ ତାପରେ ମୁଁ ଯେତେବେଳେ କଲି, ସେତେବେଳକୁ ମୁଁ ଜାଣିପାରିଲି ହଁ ଏ ଲାଇନ୍ରେ ବିଷୟରେ କ'ଣ।
ହୁଁ
ଅଦରୱାଇଜ୍ ଆମ ପାଇଁ ସେଇଆ ଥିଲା, ପିକ୍ଚର ଥିଲା, ଗ୍ଲାମର ୱାର୍ଲଡ ଥିଲା।
ହୁଁ
ହୁଁ ଆଚ୍ଛା, ଗୋଟେ ଗୋଟେ ଅଫର ପାଇବା ପାଇଁ କେତେ ମାନେ ହଇରାଣ ହରକତ ହେବାକୁ ପଡ଼ିଛି ନା ସହଜରେ ମିଳିଯାଇଛି?
ସହଜରେ ଇଣ୍ଡଷ୍ଟ୍ରିରେ ବେଶୀ କିଛି ମିଳେନି, ବଟ୍ ହଁ, ଆପଣ କିଛି କାମ କରିସାରିଲେ ସେଇ ଯେଉଁ ରେଫରେନ୍ସଟା ବହୁତ ହାଇ ଯାଏ।
ହୁଁ
ହୁଁ ହୁଁ
ହୁଁ
ୱାନ୍ସ ଆପଣ ଆକ୍ସେପ୍ଟେଡ଼ ହେଇଗଲେ ନା, ଯେମିତି କୁହନ୍ତି ଗୋଟେ ଭଲ ଲଞ୍ଚ ମିଳିଗଲେ ଗୋଟେ ଆର୍ଟିଷ୍ଟ ବହୁତ ଆଗ ଯାଏଁ ଯାଏ।
ହୁଁ ହୁଁ
ହୁଁ
ତାପରେ କ'ଣ ଫେଲିୟର, କିଛିଟା ଫେଲିୟରକୁ ସେ ସମ୍ଭାଳି ପାରିବ।
ହୁଁ
ହୁଁ ହୁଁ
ବଟ୍ ଷ୍ଟାର୍ଟିଂରୁ ଆପଣ ଯଦି ଷ୍ଟ୍ରଗଲ୍ କଲେ, ଆପଣଙ୍କର ପ୍ରୋଜେକ୍ଟ ଫ୍ଲୋରକୁ ଆସିଲା ଆଉ ବେଶୀ ଭଲ ନ କଲା ବା କୌଣସି ବଶତଃ ହଉ,
ହୁଁ ହୁଁ।
ହୁଁ
ଦେନ୍ ଆପଣଙ୍କ ପାଇଁ ଚ୍ୟାଲେଞ୍ଜଟା ଡବଲ୍ ହେଇଯାଏ।
ହୁଁ
ଆଚ୍ଛା, ଗୋଟେ ବ୍ରେକ୍ ପାଇବାକୁ ହେଲେ, ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼େ, ଅନେକ ସଲାସୁତୁରା ମଧ୍ୟ କରିବାକୁ ପଡ଼େ। ସେମିତି ରାଣାଙ୍କୁ କିଛି କରିବାକୁ ପଡ଼ିଛି? ଯେତେବେଳେ ପ୍ରଥମ ବ୍ରେକ୍ ମିଳିଲା ରାଣାଙ୍କୁ ଆଲବମ୍ କରିବା ପାଇଁ, ସେତେବେଳେ କେତେ ପରିଶ୍ରମ କରିବାକୁ ପଡ଼ିଛି ଏବଂ କ'ଣ ସବୁ କଷ୍ଟ କରି ସହିବାକୁ ପଡ଼ିଛି?
ଆଲବମ୍ ଯେତେବେଳେ ଆମେ କଲୁ, ସେତେବେଳେ ଆମକୁ ଟେଷ୍ଟ ପାଇଁ ନିଆହେଉଥିଲା। ଯେତେବେଳେ ଆଲବମ୍ ଚାଲୁଥିଲା ତ ଟେଷ୍ଟ କରିପାରିବ ନ କରିପାରିବ, ତାପରେ ଯିଏ ଆସିକି ଯେମିତି କାମ କରିଚାଲିଲା, ଯେମିତି ଆକ୍ସେପ୍ଟ ହେଇଗଲା, ସେମିତିରେ ଚାଲିଗଲା।
ହୁଁ ହୁଁ
ସେଠି କୌଣସି ଚ୍ୟାଲେଞ୍ଜ ନଥିଲା।
ହୁଁ
ପରେ ଯେତେବେଳେ ଆଲବମ୍ ନାଁ ହେଇ ଆସିଲା, ତାପରେ କମ୍ପିଟିସନ୍ କ'ଣ, କମ୍ପିଟିସନ୍ ମୁଁ କେବେ ଆକ୍ଚୁଆଲି ଫିଲ୍ କରିନି।
ହୁଁ ହୁଁ
ହୁଁ ହୁଁ
ହୁଁ
because ମୁଁ ଏଇଆ ଭାବେ, ଯିଏ ଯାହାକୁ ପସନ୍ଦ କରେ, ଆପଣ ଆଉ ଗୋଟେ ଲୋକକୁ ପସନ୍ଦ କରିପାରିବେ, କିନ୍ତୁ କାହାକୁ ଇଏ କରିକି ଆଉ ଜଣଙ୍କୁ ତ ପସନ୍ଦ କରିବେନି। ଯଦି ଆପଣ ଯାହାକୁ ଦେଖନ୍ତି, ଯେମିତି ମାନେ ଆଲବମ୍ is ଥିଲା ଆମ ପାଇଁ କ'ଣ ଫ୍ରି ଏଣ୍ଟରଟେନମେଣ୍ଟ ଥିଲା।
ହୁଁ
ଲୋକମାନେ ଘରକୁ ନେଇକି ଯାଉଥିଲେ ସିଡି ଗୋଟେ, ସେମାନେ ଯେତେବେଳେ ଚାହୁଁଥିଲେ ହାତ ପାହାନ୍ତାରେ ଆମେ ତାଙ୍କ ପାଖରେ ଥିଲୁ। Picture paid entertainment, certain period ପାଇଁ ଆପଣ ଯିବେ ଏଣ୍ଟରଟେନ୍ ହେବା ପାଇଁ। ତ ସେଠି ଚ୍ୟାଲେଞ୍ଜ ବହୁତ ହାଇ ଥାଏ। ଗୋଟେ ଲୋକର ଏକ୍ସପେକ୍ଟେସନରେ ପହଞ୍ଚିବା ପାଇଁ ସେ ଚ୍ୟାଲେଞ୍ଜଟା ବହୁତ ହାଇ ଥାଏ। ଆଉ କାରଣ ସେ 3 ଘଣ୍ଟା ପାଇଁ ସେ ଯାଇଥାଏ, ସିଏ ବାଇ ଏନି କଷ୍ଟ ସିଏ ସେଥିରେ ଆପଣଙ୍କ ସହିତ ହସିବ, ଖୁସି ବି ହେବ, ଇଭେନ୍ ତାର ଏକ୍ସପେକ୍ଟେସନ୍ ନେଇକି ସିଏ ତାର ଇମୋସନ୍ ନେଇକି ସିଏ ଖୁସି ହେଇକି ଆସିବ। ତାର କ'ଣ ଟେନସନ୍ ଥିବ ସେ ସେଇଟା ରିଭାଇଭ୍ କରିବନି। ତ ଏଥିରେ ଡାଇରେକ୍ଟରଙ୍କର ବହୁତ ବଡ଼ ରୋଲ୍ ଥାଏ ହୋପଫୁଲି। ତ ଆମେ ଯେତେବେଳେ କାମ କରିକି ଆସିଲୁ, ଆଲବମ୍ ଗୋଟେ ପାର୍ଟ କରିଥିଲୁ ନା, ଆମେ ଯେତେବେଳେ ଫୁଲ୍ ପ୍ରୋଜେକ୍ଟ କଲୁ ସେତେବେଳକୁ ଆମେ ଜାଣିଲା ଏ ତ ପୁରା ଲଙ୍ଗ ରନ୍ ଚାଲିବ ପୁରା। ସେତେବେଳକୁ 6 ମନ୍ଥସ୍ ମିନିମମ୍ ଲାଗୁଥିଲା। ତ 6 ମନ୍ଥସ୍ ଭିତରେ ଆପଣ ଥରେ ଆସିବେ, ତ ଲୋକଙ୍କର ହାତ ପାଖରେ କମ୍ ରହିଲେ ତ ସେଇଆ ହେଇଯାଏ।
ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଚ୍ୟାଲେଞ୍ଜ କେତେ କେମିତି ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଇଣ୍ଡଷ୍ଟ୍ରି ବହୁତ ଚ୍ୟାଲେଞ୍ଜିଂ ଅଛି ଆଉ ଅବିକା ସିଚୁଏସନରେ ରିଭାଇଭ୍ କରିବା
ନିହାତି ଆମେ କହିପାରିବା କି ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ବହୁତ କିଛି ପରିବର୍ତ୍ତନ ଆସିଯାଇଛି।
ହଁ, ବହୁତ ପରିବର୍ତ୍ତନ ଆସିଛି, କମ୍ପିଟିସନ ବହୁତ ହାଇ ଅଛି।
ଯେତେବେଳେ ଆପଣ ଘର ଲୋକଙ୍କୁ ଏ ବିଷୟରେ କନଭିନ୍ସ କରେଇଲେ, ତା ପରବର୍ତ୍ତୀ ସମୟରେ ବାବା ଟିକେ ଆପଣଙ୍କୁ ରାଜି ହଉନଥିଲେ ଏ ଲାଇନରେ?
ରାଜି ହେଉନଥିଲେ। ଆମ ଘରେ ଟିକେ ମାନେ ବାବା କେବେ ଅଟକେଇ ନାହାନ୍ତି କିଛି କରିବା ପାଇଁ, ଯାହା କିଛି କାମ କରିବେ ଆମ ଘରେ
କିନ୍ତୁ କୋଉଠି ନା କୋଉଠି ତାଙ୍କ ମନରେ ବି ଡର ରହୁଥିଲା କ୍ୟାରିୟରକୁ ନେଇକି।
ମାନେ ଆକ୍ଚୁଆଲି ତାଙ୍କର ଦୋଷ ନଥିଲା। ସେ ଜେନେରେସନରେ କେହି ଭାବୁନଥିଲେ ଯେ ଯାଇକି ମାନେ କ'ଣ ନାଚ ଗୀତ କରିକି ଆସିବ, ଆସିକି କିଏ ଘର ଚଳେଇବ ବା ଇଏ ହେଉଥିଲା। ସେତେବେଳେ ହଉନଥିଲା ଏ ଜିନିଷ, ବହୁତ ସ୍ୱଳ୍ପ ସ୍କୋପ୍ ଥିଲା। ପରେ ଆଲବମ୍ ପରେ ସ୍କୋପଟା ବହୁତ ଭାଷ୍ଟ ହେଲା, ବହୁତ ରେଞ୍ଜର ପିଲା କାମ ପାଇଲେ, ବହୁତ ଲୋକ କାମ ପାଇଲେ, ଭେରାଇଟି ଜାଗାରୁ ପିଲା କାମ ପାଇଲେ। ଆଣ୍ଡ ତାପରେ ସିରିଏଲ ହେଲା, ତାପରେ ପିକ୍ଚର ହେଲା। ତ
ତ ନିହାତି ଏମିତି ଏ ମନୋରଞ୍ଜନ ଦୁନିଆ ଗୋଟେ ଏମିତି ଦୁନିଆ ଯେ ଆପଣ ବି ନିହାତି ଏଇଟା ଭାବୁଥିବେ, ଯେଉଁଠି ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଗୋଟେ ବଡ଼ ମାଧ୍ୟମ ଆଉ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ହାତେଇବାର ଇଏ ବି ଗୋଟେ ବଡ଼ ମାଧ୍ୟମ।
ହଁ, ଆମେ ତ ତାଙ୍କର ଖୁସି ପାଇଁ କାମ କରୁଛୁ ନା। ଯିଏ ବି ଅଡ଼ିଏନ୍ସ ଦେଖିବ, he should feel happy. ଆପଣ ଯଦି ରିପୋର୍ଟିଂ କରୁଛନ୍ତି, ତାହେଲେ ଗୋଟେ ମୋରାଲ ଅଛି। This is all moral is all to ଦେଖିଲା ଲୋକ ଏଣ୍ଟରଟେନ୍ ହେବା ଦରକାର। That's the first moral thing. ଆମେ ଏଇଆ ହିଁ କରିବା, ସାମ୍ନା ବାଲା ଲୋକ ଶୁଣିବ ଆଉ ଦେଖିଲେ ଖୁସି ହେବ। ତାପରେ ବିୟଣ୍ଡ that everything ଆସେ, କ'ଣ ଆସେ, କାରଣ କି ଯିଏ ଟେକ୍ନିକାଲ ପାର୍ଟରୁ ଯାଇଥିବେ ସେମାନେ ଜାଣିଥିବେ ଟେକ୍ନିକାଲ ପାର୍ଟ ବିଷୟରେ। ତାପରେ ଆଜିକା ଡେଟ୍ରେ ଆମର ଯେତେବେଳେ ମାର୍କେଟ ଏତେ ଓପନ୍ ହେଇଗଲା, ସେମାନେ ଏତେ ଭେରାଇଟି ଚ୍ୟାନେଲ୍ ଦେଖୁଛନ୍ତି, ଆମେ କେଉଁଠି ନା କେଉଁଠି କମ୍ପିଟିସନରେ ଆସିକି, ମୁଁ ବି ଜାଣୁଛି, ଆମେ ଟେକ୍ନିକାଲି ବହୁତ ହାଇ ହେଲା ପରେ ବି ଆମେ କେଉଁଠି ଗୋଟେ ରହିଯାଉଛୁ ପଛରେ, ଟେକ୍ନିକାଲ ପାର୍ଟରେ କହୁଛି। ଆଣ୍ଡ ଆଉ ଗୋଟେ ବଡ଼ ଜିନିଷ ରହୁଛି, ଆମର ବଜେଟ୍ ବହୁତ ବାଧକ ସାଜେ। ବଡ଼ ପ୍ରୋଜେକ୍ଟରେ ତାଙ୍କର ବଜେଟ୍, ତାଙ୍କର ଭିଜୁଆଲାଇଜେସନ୍, ତାଙ୍କର ଇମ୍ପାକ୍ଟ ଆମର ଡେଫିନେଟଲି ଆମେ ସେତେବେଳେ ତ ବହୁତ କମ୍ ଥିଲା, ଅବିକା ବହୁତ ଆଗକୁ ଆସିଛୁ, ଆହୁରି ବହୁତ ଆଗକୁ ଯିବାର ଅଛି।
ଆଚ୍ଛା ରାଣା, ସେତେବେଳେ ଆଲବମ୍ ବହୁତ ପରିଚିତ ଥିଲା, ବହୁତ ଲୋକ ଆଲବମ୍କୁ ଭଲ ପାଉଥିଲେ, କିନ୍ତୁ ଏବେ କାହିଁକି ଲୋକପ୍ରିୟତା କମିଗଲା? ସେ ଆଲବମ୍ର ଲୋକପ୍ରିୟତା କମିଗଲା। ଦେଖିବା ଆଲବମ୍ ପୁରା ବନ୍ଦ ବି ହେଇସାରିଲାଣି।
ନାଇଁ, ଆଲବମ୍ ବନ୍ଦ ହେଲା, ଆପଣଙ୍କର ଯେଉଁ ଜିନିଷଟା ଆପଣ ଯେଉଁ ପ୍ରଡ଼କ୍ଟ ଆପଣ ମାର୍କେଟରେ ନେଇ ଯାଉଥିଲେ, ବିକୁଥିଲେ, ସେଇଟା ତ ବନ୍ଦ ହେଇଗଲା ନା। ଆମ ପାଖରେ ରନିଂ ପ୍ରଡ଼କ୍ଟ ଆପଣ ଆମ ପାଖରେ ଡିସପ୍ଲେ ଆଉ କାଉଣ୍ଟର କେଉଁଠି ରହିଲା? ପିକ୍ଚରର ଡିସପ୍ଲେ କାଉଣ୍ଟର ହଲ୍ ଅଛି, ଆଲବମ୍ର ଡିସପ୍ଲେ କାଉଣ୍ଟର ଥିଲା ସିଡି। ତ ଟ୍ରେଣ୍ଡ ଚେଞ୍ଜ ହେଲା, ସିଡିରୁ ଆମେ ଚାଲି ଆସିଲୁ ଛୋଟ ଡିଭାଇସ୍କୁ, ମୋବାଇଲକୁ। ତ ସିଡି ତ ଡାଇରେକ୍ଟ ପ୍ରଡକ୍ଟ ଥିଲା ନା। ଗୋଟେ ଲୋକଟେ ସିଡି ଗୋଟେ ବନାଉଥିଲା, ସେ ମାର୍କେଟରେ ଯାଉଥିଲା, ବିକୁଥିଲା ସିଡି, ସେଥିରୁ ସେ କିଛି ବେନିଫିଟ୍ କରୁଥିଲା, ତ ସେ ଇନଭେଷ୍ଟମେଣ୍ଟ ସେଇ ହିସାବରେ କରୁଥିଲା, ଗୋଟେ ଏକ୍ସପେକ୍ଟେସନ୍ ଥିଲା। କିନ୍ତୁ ପରେ ଯେତେବେଳେ ସିଡି ଚେଞ୍ଜ ହେଇଗଲା, ଡାଉନଲୋଡ଼ରୁ ମୁଁ ଦେଖିନି, ମାନେ ଯେତିକି ଇନଭେଷ୍ଟମେଣ୍ଟ ଥିଲା
ଜଣେ ଆଲବମ୍ ଜଗତର ସୁପରଷ୍ଟାର ହିସାବରେ କ'ଣ କଲେ ଆଲବମ୍ ପୁଣି ଥରେ ଆସିପାରିବ, ପୁଣି ଥରେ ଲୋକଙ୍କ ସେହି ଲୋକପ୍ରିୟତା ମିଳିପାରିବ ଆଲବମ୍କୁ? ଆପଣ କ'ଣ ଭାବନ୍ତି, କ'ଣ ମତ ରଖିବେ ଯେ ଗୋଟେ ଆଲବମ୍ର ସୁପରଷ୍ଟାର ହିସାବରେ କେମିତି କଲେ ପୁଣି ଆଉ ଥରେ ଫେରିପାରିବା?
ସେ ଟାଇମ୍ରେ ଆକ୍ଚୁଆଲି ଯେତିକି ମାନେ ଆମର କ'ଣ 2 ମିନିଟ୍ସ ପାଇଁ ଯେଉଁ ଆସୁଥିଲା, ପ୍ରମୋସନ୍ ହେଉଥିଲା, ପ୍ରମୋସନ୍ କରୁଥିଲେ ସେମାନେ, ସିଡି ବିକ୍ରି କରୁଥିଲେ। ଆଜିକା ଡେଟ୍ରେ ଆମେ ଆଲବମ୍ଟାକୁ ପ୍ରମୋଟ୍ କରିବା ଯଦି ଆମେ ଗୋଟେ ଚ୍ୟାନେଲକୁ ପ୍ରମୋଟ୍ କରିବା, ତ ଆପଣ ଓଟିଭି ନିଅନ୍ତୁ, ବହୁତ ଟିଭି ଅଛନ୍ତି ଯେଉଁମାନେ ଆଲବମ୍ର ଗୋଟେ ସେଗମେଣ୍ଟ, ଗୋଟେ ଚ୍ୟାନେଲ୍ ଚାଲୁଥିଲା 24 ଆୱାର, ସେଥିରେ ଖାଲି ଆଲବମ୍ ଚାଲୁଥିଲା। ହୋପ୍ ସେ ଜିନିଷ ରହିଲେ ଆଲବମ୍ ଲୋକ ଗୀତ ପସନ୍ଦ କରିବେ।
ସୋସିଆଲ ମିଡ଼ିଆ ଏବେ ବର୍ତ୍ତମାନ ବେଶ, ସୋସିଆଲ ମିଡ଼ିଆରେ ମଧ୍ୟ ସମସ୍ତେ ଆକ୍ଟିଭ ରହୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ବି ଆଗକୁ ଆସୁଛନ୍ତି। ସେମିତି ଆଲବମ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି ଆଗକୁ ନେଇ ହେବ କି?
ଆଲବମକୁ ମୁଁ ଆକ୍ଚୁଆଲି ହେଲା ଅବିକା ଚାଲିଛି ନା, ଆପଣ ୟୁଟ୍ୟୁବ୍ ଯେଉଁ କରୁଛନ୍ତି, ଯେଉଁମାନେ ସବୁ ରିଲିଜ୍ କରୁଛନ୍ତି, ସେମାନେ ତାଙ୍କର ଫ୍ଲୋର୍ କ'ଣ ଅଛି? ସେମାନେ ତ ସେଇ ସୋସିଆଲ ମିଡ଼ିଆ ଥ୍ରୁରେ ହିଁ ସେମାନେ ନିଜକୁ ରିଲିଜ୍ କରୁଛନ୍ତି ବା ଲୋକଙ୍କ ପାଖରେ ଆସୁଛନ୍ତି। ତ ସେଠି ଟଚ୍ କରିବାର ପରିମାଣ, ମୋତେ ଯେତିକି ଲୋକ ସରାଉଣ୍ଡିଂ ଜାଣିଥିବେ, ସେମାନେ ଟଚ୍ କରିବେ। ଭାଷ୍ଟଲି ଟଚ୍ କରିବା ପାଇଁ ଆପଣଙ୍କୁ ବଡ଼ ଡିସପ୍ଲେକୁ ଆସିବାକୁ ପଡ଼ିବ।
ଆକ୍ଟିଂକୁ ବୁଝିବା ପାଇଁ କେତେ ସମୟ ଲାଗିଥିଲା? କାହିଁକି ନା ସମସ୍ତେ ପ୍ରଥମେ ପ୍ରଥମେ ଧରିବା ପାଇଁ ଗୋଟେ ଜିନିଷକୁ ଟିକେ ସମୟ ଲାଗେ, ତା ଭିତରେ ଶିଖିବା ପାଇଁ ବହୁତ କିଛି ପଡ଼େ। ତ ସେ ଗ୍ରାମାରକୁ ଶିଖିବା ପାଇଁ କେତେ ଦିନ ସମୟ ଲାଗିଥିଲା?
ହଁ, ଡେଫିନେଟଲି ଲାଗିଥିଲା। ଆକ୍ଚୁଆଲି ଆମେ ଲକି ଥିଲୁ, ସେତେବେଳେ ବହୁତ ବଡ଼ ବଡ଼ ଡାଇରେକ୍ଟର ବି ଆଲବମ୍ କରୁଥିଲେ, ତାଙ୍କ ଗାଇଡେନ୍ସ ଥିଲା ଏବଂ ବହୁତ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ପାଖରୁ ଲାଇଫ୍ର ବହୁତ ବଡ଼ ବଡ଼ ଟିପ୍ସ ବି ପାଇଛି। ଇଭେନ୍ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ସେଇଟା I should be blessed କି ତାଙ୍କଠୁ ମେ ବି ସେ କାମ କରିନଥିଲେ ମୁଁ ବହୁତ କିଛି ଶିଖିପାରିନଥାନ୍ତି, ବହୁତ କିଛି ଶିଖିପାରିନଥାନ୍ତି। ମାନେ ଯଦି ଆକ୍ଟିଂର ଷ୍ଟଡି ଯଦି କହିବ, ତାହେଲେ ଆମେ ଲାଇନ୍ରେ ଆସିକି ହିଁ କରିଛୁ। ଆମେ କାମ କଲାବେଳେ ଷ୍ଟଡି କରିଛୁ। ଏମିତି କିଛି ପଛରେ କୌଣସି ଆକ୍ଟିଂ କ୍ଲାସ୍ରେ ବା କିଛି କରିବା ପାଇଁ ସେତେବେଳେ ଆକ୍ଚୁଆଲି ଟାଇମ୍ ହିଁ ନଥିଲା। ତ ଚୁଜ୍ କରିବାର ଥିଲା ଆମକୁ, ଫ୍ରଣ୍ଟରେ ଆସି କାମ କରିବାର ଅଛି। ଆଣ୍ଡ ଏଇଟା ଲାଇଫ୍ ଭଳିଆ ହେଇଗଲା। ଲାଇଫ୍ ଯେମିତି ପରେ କୋଶ୍ଚିନ୍ କରେ, ଆଗ ପ୍ରୋବ୍ଲେମରେ ଥାଅ, ଆମେ ସେମିତି ମାନେ କାମ କଲା ପରେ ଆମେ ଶିଖିଲୁ। ଆଉ ବହୁତ ସିନିୟର ମାନଙ୍କ ଆଉ ବଡ଼ ବଡ଼ ଡାଇରେକ୍ଟର ମାନଙ୍କ ସହିତ କାମ କରିବାର ଚାନ୍ସେସ୍ ପାଇଲି, ତାଙ୍କଠୁ ବହୁତ କିଛି ଶିଖିଲି।
ନିହାତି। ଆମେ ଯଦି ସେତେବେଳର କଥା କହିବା, ଯେତେବେଳେ ଆକ୍ଟିଂ ଦୁନିଆକୁ ଆସୁଥିଲେ, କିନ୍ତୁ ତା ପୂର୍ବରୁ ସେମାନଙ୍କୁ ବହୁତ କସରତ କରିବା ପାଇଁ ପଡ଼ୁଥିଲା, ଥିଏଟରରେ କାମ କରିବା ପାଇଁ ପଡ଼ୁଥିଲା, ମଞ୍ଚ ନାଟକ କରିବା ପାଇଁ ପଡ଼ୁଥିଲା, ଷ୍ଟ୍ରିଟ୍ ପ୍ଲେ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପିଲାମାନେ ଆସୁଛନ୍ତି କି ସିଧାସଳଖ କ୍ୟାମେରା ସାମ୍ନାରେ ସେମାନେ ନେଉଛନ୍ତି, ଆକ୍ଟିଂ କରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ କେମିତି ଦେଖନ୍ତି?
ସେତେବେଳେ ମଞ୍ଚ ଗୋଟେ ଡିସପ୍ଲେର ଗୋଟେ ସୋର୍ସ ଥିଲା, ଆଜି ବି ଅଛି। ବଟ୍ ମ୍ୟାଟର ଅଫ୍ ଫ୍ୟାକ୍ଟ, କେତେ ଜଣ ଯାଉଛନ୍ତି, କେତେ ଜଣ ଯାଉଛନ୍ତି ଶିଖୁଛନ୍ତି। ସେତେବେଳେ ଏଣ୍ଟରଟେନମେଣ୍ଟ ଇଭିନିଂରେ ଲୋକ ସବୁ ଗଲେ, ଚାଲ ଯିବା, ସେଠି ଗୋଟେ ହେଉଛି, ଆମେ ଯାଇକି ଦେଖି ଆସିବା, ଇଏ କରିବା। ଆଜି ଲୋକ ଟାଇମ୍, ଲୋକଙ୍କ ପାଖରେ ଟାଇମ୍ ନାହିଁ, ସମସ୍ତେ ସବୁ ଘରେ ବସି ହାତ ପାଖରେ ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି।
ଆପଣ କେବେ ମଞ୍ଚରେ ଅଭିନୟ କରିଛନ୍ତି କି?
ମଞ୍ଚରେ ଅଭିନୟ କରିନି, ବଟ୍ ପରଫର୍ମାନ୍ସ କରିଛି। ବଟ୍
କେବେ ଯାତ୍ରା ଜଗତକୁ ମନ ବଳେଇଛନ୍ତି ଯାତ୍ରା ଜଗତ?
ନା, ଯାତ୍ରା ଜଗତ
କାହିଁକିନା ଅନେକ ଯଦି ଦେଖିବା, ଅନେକ ଆଲବମ୍ ହିରୋ କୁହନ୍ତୁ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଯାତ୍ରା ଆଡ଼ିକି ମଧ୍ୟ ମୁହାଇଛନ୍ତି। ଏମିତି ରାଣାଙ୍କର କେବେ କେବେ ମିଳିନି ସୁଯୋଗ ମିଳିଛି କି?
ମୁଁ ଯାଇଛି, ସେ ଯାତ୍ରା ମାନଙ୍କରେ ଗେଷ୍ଟ ହେଇଯାଇଛି। And let me tell you frankly, ବହୁତ tough life that I can bear. ବହୁତ ଟଫ୍ ଲାଇଫ୍। ଆଉ ଯାତ୍ରା ଯେଉଁମାନେ କରନ୍ତି, hats off to them, because ମୁଁ ଗୋଟେ ପରଫର୍ମାନ୍ସ କରିବାକୁ ଯାଇଥିଲି, the place I don't mention, ସେଇଟା ବନ୍ଦ ଥିଲା। ଆଣ୍ଡ ମୁଁ କିଛି ସମୟ ନାଚିଲା ପରେ ମୋତେ I feel like ଆମେ ମାନେ ମୁଁ ନିଶ୍ୱାସ ନେଇପାରିଲିନି, ମୁଁ ବୁଝିପାରିଲିନି ସେମାନେ କେମିତି ତା ଭିତରେ କରୁଛନ୍ତି। ସିଏ କହିଲେ ଟିକେ ଆପଣଙ୍କ ନାଁ ଶୁଣି ଲୋକ ଅଧିକା ହେଇଯାଇଛନ୍ତି ସେଇଥିପାଇଁ। କିନ୍ତୁ ସେ ବନ୍ଦ ଇଏ ଭିତରେ you couldn't get that oxygen, ମାନେ ନଚାନଚି କଲା ପରେ ଆଉ ସେମାନେ ତା ଦେହରେ ହୋଲ୍ ନାଇଟ୍ ପରଫର୍ମ କରୁଛନ୍ତି। ସେଇଟା ଗୋଟେ ହଟ୍ ବଲ୍ ଭଳିଆ ଥିଲା। ତା ଟେଣ୍ଟରୁ ବାହାରି ଆସିଲା ପରେ ମୋତେ ଲାଗିଲା, ମାଇ ଗଡ୍, ମୁଁ ଚାଲି ଯାଇଥାନ୍ତି ସେଦିନ, ମାନେ ଏତେ କ୍ରାଉଡେଡ୍।
ଯଦି ଆଲବମ୍ କିମ୍ବା ସିନେମାରେ ବ୍ରେକ୍ ନିଆଯାଏ, ଟେକ୍ ନିଆଯାଏ, କିନ୍ତୁ ସେଇଟା ପୁରା ୱାନ୍ ଟେକ୍, ପୁଣି ଲାଇଭ୍ ଦର୍ଶକଙ୍କ ସାମ୍ନାରେ।
ଲାଇଭ୍ ଦର୍ଶକ ସାମ୍ନା। ତାଙ୍କ ପାଖରେ ମୁଁ ବି ପଚାରିଥିଲି ଏଇ ଜିନିଷଟା। ମୁଁ କହିଲି, ଭାଇନା, ଆପଣ ଯେଉଁ କରୁଛନ୍ତି ଆଉ ଏମିତି କରୁଛନ୍ତି, କହିଲେ ଏଠି ତାଙ୍କୁ ଆକ୍ଚୁଆଲି ତାଙ୍କର ଯେଉଁ ଡିସପ୍ଲେଟା ଥାଏ ନା, ଆଗ ପ୍ଲେରେ କେମିତି କଲେ, ପଛ ପ୍ଲେରେ କ'ଣ ହେଲା, ସେଇଟା ଦେଖିବା ପାଇଁ ନଥାଏ। ଛୋଟ ମୋଟ ଚେଞ୍ଜେସ୍ ସେ ଅଡ଼ିଏନ୍ସ ଧରନ୍ତିନି। କହିଲେ ସେ ଏଇଟା ହିଁ ଗୋଟିଏ ରାସ୍ତା, କିନ୍ତୁ ବହୁତ ମେମୋରି ଷ୍ଟ୍ରଙ୍ଗ ଥିବା ଦରକାର ଆଉ ବହୁତ ଇଏ ଅଛି।
ପରିଶ୍ରମ ବହୁତ କରେ।
ପରିଶ୍ରମ ଆଉ ସେମାନେ ଯେଉଁଠି ଡିସପ୍ଲେ କରୁଛନ୍ତି, ଆକ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ସେଠି ତାର we of delivery, dialogue delivery, ତାଙ୍କର ହାଇ ଭଲ୍ୟୁମ୍ ରଖିକି, ହାଇ ପିଚ୍ରେ ରଖିକି ଆଣ୍ଡ ଗୋଟେ କନଷ୍ଟାଣ୍ଟ ବାଲାନ୍ସ କରି କରିବା, ଆଉ ଥରେ ନୁହଁ, ବାରମ୍ବାର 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 କରିବା, and hats off to them.
ରାଣାପ୍ରତାପ ବୋଷ ସମସ୍ତେ ଇଣ୍ଡଷ୍ଟ୍ରିରେ ଦାଦା ବୋଲି ଡାକନ୍ତି।
ଦାଦା ନା, I don't feel it. ସମସ୍ତେ ଛୁଆ ବୋଲି କିଡ୍ କରନ୍ତି।
ନିହାତି। ତେବେ ଦେଖିବା କି ସବୁ ଅଭିନେତା ଯେଉଁମାନେ ଅଭିଜ୍ଞତା ଏଇ ହାସଲ କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିଏ ନିର୍ଦ୍ଦେଶକ ହେଉଛନ୍ତି, କିଏ ପ୍ରଡ୍ୟୁସର ହେଉଛନ୍ତି, ଏ ଲାଇନରେ ଆଗକୁ ବଢ଼ି ଯାଇଛନ୍ତି। କେବେ ଆପଣଙ୍କ ଭିତରେ ସେ ଇଚ୍ଛା ଆସେନି?
ସ୍କୋପ୍ ପାଇଲେ କରିବା। ଅଭିଯାନ ତ ସ୍କୋପ୍ ଏଇଆ ମିଳିଛି ଆକ୍ଟିଂ କରିବାର, ଆକ୍ଟିଂ କରୁଛି ଆଉ I am happy with it.
କିଛି ଇଚ୍ଛା ଅଛି ସେଭଳି?
କଣ୍ଟିନ୍ୟୁ କରିବି, don't know, ଜାଣିନି।
ଯେଉଁ ହିସାବରେ ପରିଶ୍ରମ କରିଥିଲେ ଆଲବମ୍ ଜଗତରେ, ବର୍ତ୍ତମାନ ବି ପରିଶ୍ରମ ଜାରି ରହିଛି, ଲାଗୁଛି କି ଆପଣ ସେତିକି ସଫଳତା ପାଇଛନ୍ତି?
ପାରାମିଟର, ଯେତେବେଳେ କାମ ଆରମ୍ଭ କରିଥିଲୁ, ଆମେ ସଫଳତା କ'ଣ ଜାଣିନଥିଲୁ।
ଆମେ ପାଇସାରିଲା ପରେ ବି ଆମେ ରିଏଲାଇଜ୍ କରିନଥିଲୁ। ଯେତେବେଳେ ଆମେ ବହୁତ ଟପ୍ରେ ଥିଲୁ, ସେତେବେଳେ ବି ଆମେ ଜାଣିନଥିଲୁ ଆମର ଇମ୍ପାକ୍ଟ କ'ଣ ଅଛି। ତ ସେତେବେଳେ PR system ନଥିଲା କି ଆମେ PR ରଖିବା, ଆମ ପାଇଁ କିଏ କରିବ, ସେଗୁଡ଼ା ଆମେ କେବେ ଚିନ୍ତା ହିଁ କରିନୁ। ଆମେ ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦରେ ସେବେ ବି ଥିଲୁ, ଆଜି ବି କାମ କରୁଛୁ। ଆଗକୁ ଯେତେ ଦିନ ଏଇ ଜିନିଷ ରହିବ, ଲୋକଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିବ ଆମ ସହିତ, ଆମେ ସେମିତି କାମ କରିବୁ ଆଉ ତାଙ୍କୁ ସେମିତି ଏଣ୍ଟରଟେନମେଣ୍ଟ କରିବୁ।
ଓକେ।
ରାଣା ବର୍ତ୍ତମାନ କ'ଣ କରୁଛନ୍ତି ସେ ବିଷୟରେ ଜାଣିବା ପାଇଁ ସେମାନେ ଇଚ୍ଛୁକ ଥିବେ ଏବଂ ଖୋଜୁଥିବେ, ରାଣା ବର୍ତ୍ତମାନ କ'ଣ କରୁଛନ୍ତି?
ଡେ ଟୁ ଡେ ଲାଇଫ୍ ଅଛି। ଆଣ୍ଡ ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଗାଁ ଥିଲା, ତ ମୋର ସେଠି ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବି ବୋଲି। ସେପଟେ କିଛି କାମ ଚାଲିଛି, ତ ସେଠି ଦେଖାଯାଉଛି, ସେଠି ଫିସରିଜ୍ ରହୁଛି ଆଣ୍ଡ ଆଉ କିଛି ଯାହା ଯାହା ରେଗୁଲାର ହୁଏ, ତ କିଛି ବଡ଼ ଚେଞ୍ଜେସ୍ କରିନି। ଏ ଫିସରିଜ୍ ଜିନିଷଟାକୁ ଟିକେ ସେଠି କରିବା ପାଇଁ ଚେଷ୍ଟା କରୁଛି। ଆଉ ଯାହା ଯେମିତି ଆଗରୁ ଯେମିତି ଧାନ ଫାନ ଚାଲିଥିଲା, ସେମିତି ଚାଲିଛି।
କିନ୍ତୁ ନିଜ ପର୍ସନାଲ ଲାଇଫକୁ ନେଇକି କିଛି ଭାବିଛନ୍ତି?
ପର୍ସନାଲ ଲାଇଫକୁ ନେଇ ମୁଁ କେବେ ଏତେ ସିରିୟସ୍ ଟାଇପ୍ ଅଫ୍ ନଥିଲି। ମୁଁ ନିଜକୁ ଏତେ ପର୍ସନାଲି ସିରିୟସଲି ନିଏନି। ଯାହା ହାତ ସାମ୍ନାରେ ଆସି, as the day comes to you, accept it with full your hands open. ତ ୟା ସହିତ ଭଲ ଏକ୍ସପିରିଏନ୍ସ ଆସେ, ଖରାପ ଏକ୍ସପିରିଏନ୍ସ ଆସେ, ଆଉ ଏମିତି ଲାଇଫ୍ ଚାଲିବ। It's moral of life. ନିଜଠୁ ବହୁତ ବେଶୀ କିଛି ଏକ୍ସପେକ୍ଟ କରିକି ନିଜ ମୋରାଲ ଡାଉନ୍ କରିବାର କିଛି ମାନେ I don't think so. Sometimes situation, circumstances are bigger than human beings. କ'ଣ ସିଚୁଏସନ୍ ଆସିବ ଜାଣିନୁ, ବଟ୍ ହଁ, ଆମେ ଏଣ୍ଟରଟେନ୍ ଲୋକଙ୍କୁ କରିପାରୁଥିଲୁ ଆଣ୍ଡ ହୋପଫୁଲି ଆଗକୁ ଯାହା କିଛି କରିବୁ, ଏଇ ଲାଇନ୍ରେ ଯଦି କିଛି କରିବୁ, ତ ଡେଫିନେଟଲି ଗୋଟେ ଭଲ ଏଣ୍ଟରଟେନର ହେବାକୁ ଚେଷ୍ଟା କରିବି।
ଆଚ୍ଛା, କେତେ honest Rana?
I am honest to myself. ମୁଁ ଜାଣିଛି ମୁଁ କ'ଣ। ସୋ ମୁଁ କାହା ପାଖରେ ଅନେଷ୍ଟ ପ୍ରୁଭ୍ କରିବାର
ପ୍ରୁଭ୍ କରିବାର ନାହିଁ।
ଥିଙ୍ଗ ସୋ। ଯିଏ ଯାହା ଯାହା ଭାବିଥିବ ମୋ ବିଷୟରେ, ସେ ସେୟା ଭାବିଥିବ। I can change it. ମୁଁ କହିଦେଲେ ବି ସେ ଟ୍ରଷ୍ଟ କରିବନି। ଯଦି ଗୋଟେ ଲୋକ ଭାବେ ନାହିଁ ଇଏ ଅନେଷ୍ଟ ପିପଲ୍ ନୁହଁ, ଇଏ ନୁହଁ, ତ I am honest to my heart. ମୁଁ ଯାହା କରିଛି, ମୋତେ ୱାର୍କ ସାଟିସ୍ଫ୍ୟାକ୍ସନ୍ ଯେଉଁଥିରେ ମିଳିଛି, ମୁଁ ସେଇ କାମ କରିଛି। ଆଉ ଯାହା ହାତ ପାଖରେ ମିଳିଛି ତାକୁ ବି କରିଛି, ଇଭେନ୍ କିଛି କାମ ପ୍ରେସରରେ ବି କରିଛି। କିନ୍ତୁ ମୋତେ ମଜା ଲାଗେ ଯେଉଁଠି ୱାର୍କ ସାଟିସ୍ଫ୍ୟାକ୍ସନ୍ ମିଳେ, ଯୋଉଠୁ କିଛି କାମ କରିକି ଆସିଲେ ଆଣ୍ଡ you feel ମୁଁ ଗୋଟେ ଭଲ କାମ କରିଛି।
ପରିବାରରେ କିଏ କିଏ ଏବେ ଅଛନ୍ତି?
ପରିବାରରେ ମା ଅଛନ୍ତି, ଭାଇ ଅଛି, ଭାଉଜ ଅଛନ୍ତି, ଭାଇର ଝିଅ ଅଛି।
ଆରେ ବାह!
ରାଣାଙ୍କର ଏତେ ଫ୍ୟାନ୍ ଥିଲେ, ଏତେ ଝିଅ ରାଣାଙ୍କୁ ପ୍ରପୋଜ କରିଛନ୍ତି, ଏତେ ଝିଅ ପଛରେ ପଡ଼ିଥିଲେ, ଏବେ ବି ରାଣା ସିଙ୍ଗଲ ଅଛନ୍ତି, କାହିଁକି?
କାହିଁକି, I don't know କାହିଁକି।
କିନ୍ତୁ ତାର ଆନ୍ସର ହିଁ ନାହିଁ, କାହିଁକିର ଆନ୍ସର ହିଁ ନାହିଁ।
ହଁ।
ଓକେ, ଠିକ୍ ଅଛି।
ମାଇଟ୍ ବି ମୁଁ ଯେମିତି ଖୋଜୁଥିଲି ସେମିତି ମୋତେ ମିଳିନି।
ଆଚ୍ଛା, ତାହେଲେ କେମିତି ଖୋଜୁଥିଲେ? ମାନେ ଆପଣଙ୍କ ଭଳି ଅନେଷ୍ଟ ଝିଅ ସେମିତି ଖୋଜୁଥିଲେ?
ଅନେଷ୍ଟ,
Loyal.
Loyal, honest and ଘର ଟିକେ ଇଏର। ଆମେ ଯେଉଁ ଲାଇଫ ଷ୍ଟାଇଲ୍ ଲିଡ୍ କରିକି ଆସିଛୁ, ମୋ ମା ହାଉସ୍ ୱାଇଫ୍ ଥିଲେ, ସୋ ଆମେ ବହୁତ ଡିପେଣ୍ଡେଣ୍ଟ। ମ୍ୟାଟର ଅଫ୍ ଫ୍ୟାକ୍ଟ, ଯଦି ମା ଘରେ ନଥାନ୍ତେ, ମାଇଟ୍ ବି ଘର ଆଜି ଯାଏ even I am also dependent on.
ଆଚ୍ଛା, ତ ଘରକୁ ମାନେ ସମ୍ଭାଳି ପାରୁଥିବା ଗୋଟେ ଝିଅଟେ ଦରକାର।
ମାନେ ରାଣା କହିବା କଥା, ଘରକୁ ସମ୍ଭାଳି ପାରୁଥିବା ଭଳିଆ ଜଣେ ହାଉସ୍ ୱାଇଫ୍ ହିଁ ଦରକାର ରାଣାଙ୍କୁ।
ହଁ, ସେମିତି ହେଲେ ବହୁତ ଭଲ ହବ।
ଆଜି ଟିଭି ସ୍କ୍ରିନରେ ଯିଏ ବି ଦେଖୁଛନ୍ତି, ପୁରା ଭଲସେ ପ୍ରିପେୟାର ହେଇକି ରହିଯାଇଛନ୍ତି।
ରାଣା, ଆଗକୁ ସ୍ୱପ୍ନ କ'ଣ ରହିଛି? କୋଉଠି ନିଜକୁ ଦେଖିବାକୁ ଚାହୁଁଛନ୍ତି?
ଆଗକୁ ସ୍ୱପ୍ନ ଥିଲା ଆହୁରି କାମ କରିବା ଆଣ୍ଡ ପସିବଲି ବି ହେଇଥାନ୍ତା ଯଦି କୋଭିଡ଼ ନ ହେଇଥାନ୍ତା, ତ ମାଇଟ୍ ବି ଆମେ ପୁଣି ଗୋଟେ ଦୁଇଟା ଜିନିଷ ସହିତ ଆମେ ଫ୍ଲୋରରେ ରେଡ଼ି ଥାନ୍ତୁ। ଅନଫର୍ଚୁନେଟଲି କୋଭିଡ଼ ସବୁ ଜିନିଷ ରହିଯାଇଛି। ତା ପ୍ରିଭିୟସଲି ପ୍ଲାନିଂରେ ହିଁ ବହୁତ ଟାଇମ୍ ଚାଲି ଯାଇଥିଲା। ଆଣ୍ଡ ହୋପ୍ ସିଚୁଏସନ୍ ଭଲ ହେଲେ ଆମେ ସେଇଥିରୁ ଷ୍ଟାର୍ଟ କରିବା ପୁଣି ଏଗେନ୍ ରିଷ୍ଟାର୍ଟ ହେବ, ନୋ ଡାଉଟ୍। ଆଉ ଟିକେ ଫୋର୍ସ ଲାଗିବ, ଆଉ ଟିକେ କଷ୍ଟ।
ଏବେ ବି ଚେଷ୍ଟା ଜାରି ରଖିଛନ୍ତି?
ହଁ, ଚେଷ୍ଟା ତ ଜାରି ଅଛି।
ଓକେ, ରାଣା, ଆପଣ ଭାବନ୍ତି କି ଯେଉଁ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ବର୍ତ୍ତମାନର ପିଢ଼ି, ସେମାନେ ପରିଶ୍ରମ ଟିକେ କମ୍ କରୁଛନ୍ତି କିନ୍ତୁ ଫେମ୍ ହାତେଇବା ଦିଗରେ ଟିକେ ଅଧିକ ନଜର ଦେଉଛନ୍ତି?
ଫେମ୍ ପାଇଁ ମାନେ ଆମେ ଗୋଟେ ମାର୍ଜିନାଲ ୱେରେ କରୁଥିଲୁ। ଅବିକା ମିଡ଼ିଆ ଯେତେ ଓପନ୍ ହେଇଯାଇଛି, ଆମର ପର୍ସନାଲ ଲାଇଫ୍ ବହୁତ ଆସୁଛି, ଯେଉଁଟାକି ଆସିବା ନଥିଲା। ଲୋକ ଆମର ଭଲ ପାର୍ଟଟା ଦେଖୁଥିଲେ, ଖାଲି ମୋ ବିଷୟରେ କହୁନି, ଇଭେନ୍ ସମସ୍ତଙ୍କ ପାର୍ଟରେ। ସୋ ମିଡ଼ିଆ ଯେତେବେଳେ ଆସୁଛି, ସେତେବେଳେ ଏଠି ରାତାରାତି ଫେମ୍ ମିଳୁଛି। ଆଗରୁ ବି ଆଗରୁ ରାତାରାତି ଫେମ୍ is a myth ଥିଲା, ରାତାରାତି ଫେମ୍ ହେଉନଥିଲା। ଅବିକା ହେଇପାରୁଛି, ସେମିତି ଯାଉଛି ବି ସେଇଭଳିଆ।
ସମୟ ସରି ସରି ଆସିଲାଣି, ଆଉ ଅଳ୍ପରେ ଆମେ କଥା ହେବା।
ରାଣା, ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯଦି ଦେଖିବା ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ରହୁଛନ୍ତି, ସେମାନେ କିଛି ଏମିତି ସ୍ପେଶାଲ ଲୋକ ରହିଛନ୍ତି, ସେଇମାନଙ୍କୁ ହିଁ ନେଉଛନ୍ତି, ସେଇମାନେ ହିଁ ପ୍ରତି ଫିଲ୍ମରେ ପ୍ରତି ସିନେମାରେ ଆସୁଛନ୍ତି। କିନ୍ତୁ ଆହୁରି ଅନେକ ଭଲ ଭଲ ପ୍ରତିଭା ରହିଯାଇଛନ୍ତି, ଯେମିତିକି ରାଣାଙ୍କ ଭଳିଆ ଅନେକ ରହିଛନ୍ତି, ସେମାନଙ୍କୁ ସ୍କୋପ୍ ଦେଉନାହାନ୍ତି କାହିଁକି?
ସାର୍, ଏଟା ତ ମୁଁ କହିବି ମାଇଟ୍ ବି ପ୍ରଡ୍ୟୁସର ଗୋଟେ ପଇସା ଲଗାଏ, ତା ଦେହରେ ବିଜନେସ୍ ଏଇଟା ତ ଇନଭେଷ୍ଟମେଣ୍ଟ ସିକ୍ୟୁର ପଛରେ କରନ୍ତି। ସେ ସିକ୍ୟୁରିଟି ଲେବୁଲଟା ମାଇଟ୍ ବି ଆମେ କ୍ରିଏଟ୍ କରିପାରିନୁ ତାଙ୍କ ପାଇଁ ଯେ ସେମାନେ ସେ ଟ୍ରଷ୍ଟ ଲେବୁଲଟା ଯେ ହଁ ୟାକୁ ନେଇକି ପାରିହେବ। ଆଣ୍ଡ କିଛି ଲୋକ ଯେହେତୁ ସାଇମଲ୍ଟେନିୟସଲି କିଛି ଲୋକ କରୁଛନ୍ତି, କଣ୍ଟିନ୍ୟୁଅସଲି କରି ଆସୁଥିଲେ, ତାଙ୍କର ରିଲିଜ୍ ହେଉଥିଲା, ତ ତାଙ୍କୁ ଲାଗେ ନାଇଁ ମୁଁ ନୂଆ ଜିନିଷରେ ଟ୍ରାଏ କରିବା ଅପେକ୍ଷା ବା ୟାଙ୍କ ସହିତ କରୁଛି କାମ, ସେଇଠି ସେମାନେ ଏକ୍ସପିରିଏନ୍ସଟାକୁ ଦେଖନ୍ତି, ଜଷ୍ଟ because ସେମାନେ ପଇସାଟା ଲଗାନ୍ତି ଆଉ ସେଟା ଦେଖିବା ତାଙ୍କ ଜଷ୍ଟିଫିକେସନ୍।
ଓକେ, ଲାଷ୍ଟ କମେଣ୍ଟ ଆମ ଦର୍ଶକଙ୍କ ପାଇଁ।
ବହୁତ ଭଲରେ ବଞ୍ଚନ୍ତୁ, ମୋତେ ଭଲ ପାଆନ୍ତୁ, ଦେଖନ୍ତୁ, ଖୁସି ରୁହନ୍ତୁ। ଲାଇଫରେ ସବୁଠୁ ବଡ଼ ଜିନିଷ ଖୁସି। ଆଉ ଆମେ ସମସ୍ତେ ମାନେ ଯଦି ଟିକେ ଜଗି ରଖି ଚଳିବା, ଡେଫିନେଟଲି ଆମେ ଏଥିରୁ ବାହାରି ଆସିବା। ପୁଣି ଆମେ ସମସ୍ତେ ପିକ୍ଚର ଯିବା, ଏଣ୍ଟରଟେନ୍ ହେବା, ଏଣ୍ଟରଟେନ୍ କରିବାର ଆମକୁ ସୁଯୋଗ ମିଳିବ, ଆପଣମାନେ ଦେଖିବେ ଆଉ ସେଇ ଲାଇଫକୁ ବ୍ୟାକ୍ କରି ଆସିବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସୁନ୍ଦର କମେଣ୍ଟ ପାଇଁ। କିନ୍ତୁ ବହୁତ ଭଲ ଲାଗିଲା ପ୍ରକୃତରେ ଗୋଟେ ବିନ୍ଦାସ ପର୍ସନାଲିଟିଙ୍କୁ ଆଜି ଆମେ ଆମ ଗହଣରେ ଆଜି ପାଇଲୁ, ଅନେକ କିଛି କଥା ହେଲୁ, ମନ ଖୋଲି କଥା କହିଲେ, ଅନ୍ତରରୁ ଖୋଲିକି କହିଲେ, ସେଟା ଭଲ ଲାଗିଲା।
ମୁଁ ସଦାବେଳେ ଅନ୍ତରରୁ ଖୋଲି, I don't have ମାନେ ଭିତରେ ଗୋଟେ ବାହାରେ ଗୋଟେ, ମୁଁ ତ କହେ।
ବହୁତ ବହୁତ ଧନ୍ୟବାଦ ରାଣା, ଆଜି
ବଟ୍ ଆସିକି ମୋତେ ବି ବହୁତ ଭଲ ଲାଗିଲା। It's a fresh start ଭଳିଆ ଲାଗୁଛି and it's so nice to come.
Thank you, thank you, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।